ଗଞ୍ଜେଇ ବ୍ୟବସାୟ ନେଇ ପୋଲିସ ଡିଜିଙ୍କ ଚାଞ୍ଚଲ୍ୟକର ସୂଚନା। ଚଳିତ ବର୍ଷ ରେକର୍ଡ ପରିମାଣର ଗଞ୍ଜେଇ ଜବତ କରିଛି ପୋଲିସ। ବର୍ଷ ପହିଲାରୁ ସେପ୍ଟେମ୍ବର ମାସ ମଧ୍ୟରେ 1054 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଥିବା ସୂଚନା ଦେଇଛନ୍ତି ପୋଲିସ ଡିଜି ଅଭୟ। ଗଞ୍ଜେଇ ଚାଷ ଠାବ କରିବାକୁ ଇସ୍ରୋ ସହାୟତା କରୁଛି। କେଉଁଠି ଚାଷ ହେଉଛି ସେ ନେଇ ଇସ୍ରୋ ସାଟେଲାଇଟ୍ରୁ ତଥ୍ୟ ମିଳିପାରୁଛି। ତେବେ ଗଞ୍ଜେଇ ଅପେକ୍ଷା ଅଫିମ ଚାଷକୁ ଭଲ ଠାବ କରୁଛି ଇସ୍ରୋ ବୋଲି ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି ଡିଜି। ଗତ 10 ବର୍ଷର ଡାଟା ଦେଖିଲେ ବର୍ଷକୁ ହାରାହାରି 312 କ୍ୱିଣ୍ଟାଲ ଗଞ୍ଜେଇ ସିଜ୍ ହେଉଛି। ଗତ 5 ବର୍ଷର ହାରାହାରି ଦେଖିଲେ ବର୍ଷକୁ 414 କ୍ୱିଣ୍ଟାଲ ଗଞ୍ଜେଇ ସିଜ୍ ହୋଇଛି। ଓଡ଼ିଶାର କୋରାପୁଟରୁ ସର୍ବାଧିକ 413 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଛି। ସେହିପରି ମାଲକାନଗିରିରୁ 240 କ୍ୱିଣ୍ଟାଲ ଏବଂ ଗଜପତିରୁ 126 କ୍ୱିଣ୍ଟାଲ ସିଜ୍ କରାଯାଇଛି। ତେଣୁ ଏହି ତିନି ଜିଲ୍ଲାର ଏସ୍ପିଙ୍କୁ ଡିଜିପିଙ୍କ ପକ୍ଷରୁ ପ୍ରଶଂସାପତ୍ର ପଠାଯାଇଛି। ଅନ୍ୟପଟେ ଡ୍ରଗ୍ସ କାରବାର ନେଇ ଚାରି ପଡ଼ୋଶୀ ରାଜ୍ୟ ବିହାର, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼ ଡିଜିପିଙ୍କ ସହ ଆଲୋଚନା କରାଯାଇଛି। ପ୍ରତ୍ୟେକ ଡିଜି ସେମାନଙ୍କ ୱେବସାଇଟ୍ରେ ଜଣେ ଜଣେ ନୋଡାଲ ଅଫିସରକୁ ରଖିବେ। ଏମାନେ ପରସ୍ପର ମଧ୍ୟରେ ଡ୍ରଗ୍ସ କାରବାର ସମ୍ପର୍କରେ ତଥ୍ୟ ଆଦାନ ପ୍ରଦାନ କରିବେ ବୋଲି ପୋଲିସ ଡିଜି ଅଭୟ ସୂଚନା ଦେଇଛନ୍ତି।
ଗତ 5 ବର୍ଷର ଯଦି ଆମେ ଏଭରେଜ କରିବା ତ ଆମେ ପାଉଛୁ କି 414 କ୍ୱିଣ୍ଟାଲ ଗଞ୍ଜେଇ ଆମେ ପ୍ରତିବର୍ଷ ସିଜ୍ କରିଛୁ। ଏ ବର୍ଷ ସିତମ୍ବର ଶେଷ ପର୍ଯ୍ୟନ୍ତ ଅଲରେଡ଼ି ଆମେ 1054 କ୍ୱିଣ୍ଟାଲ ଗାଞ୍ଜା ସିଜ୍ କରିଛୁ। ତା ମାନେ ଗୋଟେ average last year, last 5 ଇୟର୍ସର average ନେଲେ ତାର ଅଢ଼େଇ ଗୁଣା ସେ ବେଶୀ ଗଞ୍ଜେଇ ଏ ବର୍ଷ ସିଜ୍ କରିଛୁ। ଏଟା ଡିଷ୍ଟ୍ରିକ୍ଟ ଏସ୍ପି ମାନେ, ଏସ୍ଟିଏଫ୍, କ୍ରାଇମ୍ ବ୍ରାଞ୍ଚ ସମସ୍ତେ ମିଶିକି କରିଛନ୍ତି।
Bureau report, Focus Plus.